ପାର୍ବଣ ପାଇଁ ସାରା ଦେଶ ଉତ୍ସବ ମୁଖର ହୋଇଉଠିଛି। ସେହିପରି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତରେ 500 ବର୍ଷ ତଳର ପ୍ରସିଦ୍ଧ ପ୍ରାଚୀନ ଶକ୍ତିପୀଠ ମା ଭଗବତୀଙ୍କ ପୀଠରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ପାର୍ବଣ ପୂଜା ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ମାଙ୍କ ପୀଠରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମାଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହିତ ମାଙ୍କ ପୀଠରେ ପ୍ରତିଦିନ ଷୋଡ଼ଶ ଉପଚାର ପୂଜା, ସୂର୍ଯ୍ୟ ପୂଜା, ଚଣ୍ଡୀପାଠ ସହିତ ସନ୍ଧ୍ୟା ଆରତୀ ମଧ୍ୟ ବେଶ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ଅନେକ ଦୂର ଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି। ନବରାତ୍ରି ପୂଜା ଭୋର 4ଟା ସମୟରେ ମାଙ୍କ ପୀଠରେ କାଳିକା ନୃତ୍ୟ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଶ୍ରଦ୍ଧାଳୁମାନେ କାଳିକା ନୃତ୍ୟ ଦେଖିବା ସହିତ ମା ଭଗବତୀଙ୍କ କୃପା ଭିକ୍ଷା କରିଥାନ୍ତି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ରାତ୍ରିରେ ମାଙ୍କ ପାଖରେ ବିଭିନ୍ନ ପ୍ରକାର ଯାନିଯାତ୍ରା, ମୀନା ବଜାର ସହିତ ଆକର୍ଷଣୀୟ ଅପେରା ପାର୍ଟି ମଧ୍ୟ ପଡ଼ିଥାଏ, ଯାହାକୁ ଦେଖିବାକୁ ଅନେକ ଲୋକମାନେ ଭିଡ଼ ଥାନ୍ତି।
ଭଗବତୀ ପୀଠ ଏ ତ ବହୁତ ପୁରାତନ ମନ୍ଦିର। ଆମ ବାପା ଅଜାଙ୍କ ବେଳକୁ ଯାହାକି ଏଠି ଜମିଦାରମାନେ ଏଠି ଇଏ କରୁଥିଲେ, ଜମିଦାରମାନେ ଏଠି ପୂଜା କରୁଥିଲେ। ସେମାନେ ସବୁ ଖଞ୍ଜି ଯାଇଛନ୍ତି, ସେବାୟତ ଖଞ୍ଜି ଯାଇଛନ୍ତି। ସେଇମାନଙ୍କ ପ୍ରଚେଷ୍ଟାରେ ବର୍ତ୍ତମାନ ପାଇଁ ଚାଲିଛି ପୂଜା। 16 ଦିନ ଧରି ଆମର ଏଠି ମାଆଙ୍କର ପୂଜା ଚାଲୁଛି। ମନ୍ଦିର ବହୁତ ପୁରାତନ, ଯାହାକି ରାଜାଙ୍କ ସମୟରେ ଏଇଟା କଥା। କଳା ପାହାଡ଼ର କିମ୍ବଦନ୍ତୀ ଅଛି। ଏଠି ମାନେ ନାଗା ମହାପୁରୁଷ ଅଛନ୍ତି, ଯାହାକି କଳା ପାହାଡ଼ର କିମ୍ବଦନ୍ତୀ ଅଛି। କଳା ପାହାଡ଼ ଆସିଥିଲା ଏଠାକୁ ନାଗାଙ୍କୁ ନେବା ପାଇଁ, ଯାହାକି ନେଇପାରିଲାନି, ଲାଷ୍ଟକୁ ଖଣ୍ଡାରେ ବି ଆଘାତ କରି ଠାକୁରଙ୍କୁ ଯାଇଥିଲା। ସେଇଟା ବି କିମ୍ବଦନ୍ତୀ ଅଛି। ଆଉ ଏ ମନ୍ଦିରରେ ଷୋଡ଼ଶ ଉପଚାର ପୂଜା ହୁଏ, 3 ଦିନ ଧରି କାଳିକା ଯାତ୍ରା ହୁଏ। ବହୁ ସଂଖ୍ୟାରେ ଲୋକ ବି ଏଠି ଆସି ଉପସ୍ଥିତ ହୁଅନ୍ତି।
ତ ଆମର ବହୁତ ପ୍ରାଚୀନ କାଳରୁ ଏ କାର୍ଯ୍ୟକ୍ରମ ଚାଲେ। ଆଉ ଆମର ଦଳମତ ନିର୍ବିଶେଷରେ ଯିଏ ଯେତେ ଦୂରରେ ଥିଲେ ମଧ୍ୟ ମାଆଙ୍କର ପୂଜା ବେଳେ ଏକାଠି ହୁଅନ୍ତି। ମୁଖ୍ୟତଃ 15, 16 ଦିନ, 17 ଦିନ, ଏମିତି ବି ବର୍ଷେ ବର୍ଷେ ପଡ଼େ। ଆଉ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏ 3 ଦିନକୁ ଆମର ମୁଖ୍ୟତଃ ଭାବରେ ସମସ୍ତେ ଆସି ଏଠି ଏକତ୍ରିତ ହୁଅନ୍ତି। ଗୋଟେ ଆମର ଅଲଗା ଭାଇଚାରା ଏଠି ଅଛି। ଆଉ ଯିଏ ଯେତେ ବାଟରେ ଥିଲେ ମଧ୍ୟ ମାଆଙ୍କ ଆଶୀର୍ବାଦରେ ସମସ୍ତେ ବାନ୍ଧି ଏଠି ମିଳିତ ଭାବରେ କାର୍ଯ୍ୟକ୍ରମ କରନ୍ତି।
ଆମର ଭଗବତୀ ନାଗା ହେଉଛନ୍ତି ପ୍ରସିଦ୍ଧ ଦେବତା। ଆମର 16 ଦିନ ଏଠି ପୂଜା ଅର୍ଚ୍ଚନା ହୁଏ। ଯାହା ସବୁ ମାନସିକ କରିଥାନ୍ତି, ଠାକୁରଙ୍କର ସବୁ ମହିମା ଆମେ ଉପକୃତ ହଉ। ଆମର ଷୋଳଶ ପୂଜା ହୁଏ, ସୂର୍ଯ୍ୟ ପୂଜା ହୁଏ। ସେ ଠାକୁରଙ୍କର ମହିମା ନେଇକି ଯଦି ଯିଏ ପ୍ରାର୍ଥନା କରେ, କିଏ ଚାକିରି ପାଇଁ, କିଏ ଦେହ ମୁଣ୍ଡ ପାଇଁ, ସବୁଥିରେ ଠାକୁରଙ୍କର ଆଶୀର୍ବାଦ ଆମ ପାଇଁ ଅଛି। ସେଥିପାଇଁ ଆମର ଭଗବତୀଙ୍କର ଚଣ୍ଡୀପାଠ ହୁଏ। ଏମିତି ବହୁତ ପିଲା ମାର୍ଜନାରେ ଦାନ ଧ୍ୟାନ କରନ୍ତି। ସବୁ ବଡ଼ ବଡ଼ ଲୋକ ଆସି ଇଏ କରନ୍ତି। ଆମେ ବି ଠାକୁରଙ୍କ ପାଇଁ ସବୁଦିନ ପାଇଁ ସକାଳୁ ଆସି ମାର୍ଜନାରେ ଆମେ ଉପସ୍ଥିତ ହଉ।
ଆମର ସମସ୍ତ ଭକ୍ତମାନଙ୍କର ସଂଯୁକ୍ତରେ ମା ଭଗବତୀଙ୍କର ସକାଳୁ ସୂର୍ଯ୍ୟ ପୂଜା, ତାପରେ ସ୍ନାନ, ଚଣ୍ଡୀପାଠ, ତାପରେ ଅନ୍ନ ଛକ, ତାପରେ ଷୋଡ଼ଶ ଉପଚାର ପୂଜା, ତାପରେ ସନ୍ଧ୍ୟା ଆଳତୀ, ତାପରେ କାଳିକା କାର୍ଯ୍ୟକ୍ରମ, ଯାତ୍ରାର କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ଆପ୍ୟାୟିତ କରୁଅଛି। ତେଣୁ ଏମିତି କିଛି ଦିନ ହେବ, ବହୁ ଦିନରୁ ଚାଲି ଆସୁଅଛି। ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି ମା ଭଗବତୀ।
ତିର୍ତ୍ତୋଲରୁ ଭାନୁ ରାଉତରାୟଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।